ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ। ଏହି ଅବସରରେ ସବୁଠି ପାଳନ ହୋଇଛି ଶିଶୁ ଦିବସ। ଭୁବନେଶ୍ୱର ବିଭିନ୍ନ ବିଦ୍ୟାଳୟରେ ପାଳିତ ହୋଇଛି ଜବାହରଲାଲ ଚାଚା ନେହେରୁଙ୍କ ଜନ୍ମଦିନ। ଏହି ଅବସରରେ ଜିଲ୍ଲା ଆରକ୍ଷୀ ପଦାଧିକାରୀ କଲ୍ୟାଣ ସମିତି ପକ୍ଷରୁ ସପ୍ତମ ବାଟାଲିୟନ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହ ଶିଶୁ ଦିବସ ପାଳିଥିଲେ ଅବସରପ୍ରାପ୍ତ ପୋଲିସ ପଦାଧିକାରୀ। ଶିଶୁମାନଙ୍କୁ କିଭଳି ନିଜର ଯତ୍ନ ନେବେ, ଶିଶୁଙ୍କ ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ପିତାମାତାଙ୍କ ଦାୟିତ୍ୱ କିଭଳି ରହିବ, ସେସବୁକୁ ନେଇ ଆଲୋଚନା କରାଯାଇଛି। ଏହା ସହିତ ଝାରପଡ଼ା ସରକାରୀ ବିଦ୍ୟାଳୟରେ କାମତ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ନେଇ ରଚନା, ଚିତ୍ରକଳା ପ୍ରତିଯୋଗିତା କରାଯାଇଥିଲା।
ଆଜି ହେଉଛି ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଜବାହରଲାଲ ନେହେରୁ ଜନ୍ମଦିନ, ସେ ତାଙ୍କ ଜନ୍ମଦିନକୁ ଶିଶୁ ଦିବସରେ ପାଳନ କରିବାକୁ ଗଲେ ଆମେ ସମସ୍ତଙ୍କୁ ଭଲ ପାଇବା ଦରକାର ଆଉ ଭଲ ଅଧିକ ପାଠ ପଢ଼ିବା ଦରକାର ଓ ଦେଶର ଉନ୍ନତି କରିବା ଦରକାର, ବାପା ମାଆଙ୍କର ଉନ୍ନତି କରିବା ଦରକାର।
ବିଗତ 5 ବର୍ଷ ଧରି ଆମେ ଆଜି ଦିନକୁ ଏଇ ବିଦ୍ୟାଳୟରେ ପାଳନ କରୁଛୁ। ପିଲାମାନେ ଏଠି ଆପଣ ବସିଥିବାର ଦେଖୁଛନ୍ତି, ୟା ଭିତରୁ ପିଲାମାନଙ୍କୁ ଗୋଟିଏ ରଚନା ପ୍ରତିଯୋଗିତା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ସେ ରଚନାର ନାଁ ହେଉଛି ଜେଜେଙ୍କ ଯତ୍ନ। ଛୋଟ ଦିନରୁ ପିଲାମାନଙ୍କୁ ତାଙ୍କର ଜେଜେମାନଙ୍କ ବିଷୟରେ, ଜେଜେମାଙ୍କ ବିଷୟରେ, ଅଜାଙ୍କ ବିଷୟରେ, ଆଈଙ୍କ ବିଷୟରେ ଶିକ୍ଷା ଦେଲେ ସେମାନେ ଭବିଷ୍ୟତରେ ଯେତେବେଳେ ବଡ଼ ହେବେ, ଯେତେବେଳେ ସେମାନେ ସଂସାରର ଦାୟିତ୍ୱ ନେବେ, ସେତେବେଳେ ତାଙ୍କ ପରିବାରରେ ଥିବା ବୟସ୍କ ଲୋକମାନଙ୍କୁ ଅବହେଳା କରିବେ ନାହିଁ।